ପୁରୀରେ_ବୋମା_ଗୁଜବ। ରାସ୍ତା କଡ଼ରେ ପଡ଼ିଥିଲା ଅନେକ ବ୍ୟାଗ୍। ଏଭଳି କିଛି ଗୁଜବ ଆସିଛି। ସନ୍ଦିଗ୍ଧ ବ୍ୟାଗ୍ ଗୁଡ଼ିକୁ ଯାଞ୍ଚ କଲା ପୁଲିସ୍ ଏବଂ ପୁରୀ ଜଟିଆ ବାବାଜୀ ଛକ ନିକଟରେ ଅନେକ ବ୍ୟାଗ୍ ପଡ଼ିଥିବା ପୁଲିସ୍ ନଜରକୁ ଆସିବା ପରେ ବ୍ୟାଗ୍ ଖୋଲି ଛାନଭିନ କରିଥିଲା ଟାଉନ ଥାନା ପୁଲିସ୍। ବ୍ୟାଗ୍ ଭିତରୁ ଆଧାର କାର୍ଡ, କିଛି କପଡ଼ା, କିଛି ଜୁଏଲାରୀ ଜିନିଷ, ଖାଇବା ସାମଗ୍ରୀ ଇତ୍ୟାଦି ପୁଲିସ୍ ଦେଖିବାକୁ ପାଇଥିଲା। ଆଗକୁ ରଥଯାତ୍ରା ଆସୁଥିବାରୁ ଏବେଠାରୁ ପୁରୀରେ ପ୍ରବଳ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହେଲାଣି। ଏବେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଏ ଏଭଳି ଏତେ ଗୁଡ଼ାଏ ବ୍ୟାଗ୍ ଛାଡ଼ିଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଟାଉନ ଥାନା ପୁଲିସ୍ ପାଇଥିବା ବ୍ୟାଗ୍କୁ ନେଇ ତଦନ୍ତ ଆରମ୍ଭ କରିଛି। କିଛି ବଞ୍ଜାରା ରାସ୍ତାରେ ଏହି ବ୍ୟାଗ୍ ଧରି ବସିଥିବା ବେଳେ ପିସିଆର ଭ୍ୟାନ୍ ଦେଖି ଦୌଡ଼ି ପଳାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତ ପୁରୀରେ_ବୋମା_ଗୁଜବ ସୃଷ୍ଟି ହୋଇଛି। ରାସ୍ତା କଡ଼ରେ ଇଏ ଯେଉଁ ବ୍ୟାଗ୍ ଗୁଡ଼ିକ ପଡ଼ିଛି, ଏଥିରେ ବୋମା ଥିବାର ଗୋଟେ ଗୁଜବ ସୃଷ୍ଟି ହୋଇଛି। ସନ୍ଦିଗ୍ଧ ବ୍ୟାଗ୍ ଗୁଡ଼ିକୁ ପୁଲିସ୍ ଯାଞ୍ଚ କରିଛି। ପୁରୀ ଜଟିଆ ବାବାଜୀ ଛକ ନିକଟରେ ଏଭଳି ଅନେକ ବ୍ୟାଗ୍ ପଡ଼ିଥିବା ପୁଲିସ୍ ନଜରକୁ ଆସିବା ପରେ ବ୍ୟାଗ୍ ଖୋଲି ଛାନଭିନ କରିଥିଲା ଟାଉନ ଥାନା ପୁଲିସ୍। ବ୍ୟାଗ୍ ଭିତରୁ ଆଧାର କାର୍ଡ, କିଛି କପଡ଼ା, କିଛି ଜୁଏଲାରୀ, ଖାଇବା ସାମଗ୍ରୀ ଇତ୍ୟାଦି ପୁଲିସ୍ ଦେଖିବାକୁ ପାଇଥିଲା, ଯାହା ଆପଣ ଦେଖିପାରୁଛନ୍ତି। ଶିବପ୍ରସାଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବପ୍ରସାଦ, ବୋମାକୁ ନେଇ ଗୋଟେ ଗୁଜବ ସୃଷ୍ଟି ହେଲା ଇଏ ବ୍ୟାଗ୍ରୁ, କିନ୍ତୁ ଆମେ ଯାହା ଦେଖିପାରୁଛୁ ଯେ ଆସବାବପତ୍ର ଅଛି, ସେଭଳି କିଛି ବୋମା ଥିବା ତ କାହିଁ ଲାଗୁନି। ତ କ'ଣ ପୁରା ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଏବଂ ଯେହେତୁ ରଥଯାତ୍ରା ପୂର୍ବରୁ କଡ଼ାକଡ଼ି ଭାବେ ଏବେ ଚେକିଂ ସବୁ କରାଯାଉଛି ସବୁ ଜାଗାରେ, ଏବଂ ଯେହେତୁ ପୁରୀ ସହରରେ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏକ ବୋମା ଆତଙ୍କ ଦେଖାଦେଇଥିଲା। ଯେହେତୁ ଟାଉନ ଥାନା ଅନ୍ତର୍ଗତ ଜଟିଆ ବାବାଜୀ ଛକ ନିକଟରେ ରାସ୍ତା କଡ଼ରେ ଅନେକ ବ୍ୟାଗ ପଡ଼ିଥିବା ଦେଖି ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରିଥିଲେ। ପଛରେ ମଧ୍ୟ ପିସିଆର ଭ୍ୟାନ୍ ମଧ୍ୟ ଆସିଥିଲା ଏବଂ ପିସିଆର ଭ୍ୟାନ୍ ମଧ୍ୟ ଦେଖି ଏକ ପ୍ରକାର ଭୟଭୀତ ହୋଇ ପଳେଇଥିଲେ। ତେବେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବ୍ୟାଗ ଭିତରୁ ଆଧାର କାର୍ଡ, କିଛି ପୋଷାକ, ଜୁଏଲାରୀ ସାମଗ୍ରୀ ଏବଂ ଖାଦ୍ୟଦ୍ରବ୍ୟ ମଧ୍ୟ ମିଳିଥିବା ଯାହା ସୂଚନା ମିଳୁଛି। ତେବେ ଏ ବୋମା ବା ବିସ୍ଫୋରକ ସାମଗ୍ରୀ ମଧ୍ୟ ତା ବ୍ୟାଗ ଭିତରୁ କିଛି ଜିନିଷ ମିଳିନାହିଁ। କିନ୍ତୁ ରଥଯାତ୍ରା ପାଇଁ ସହରରେ ଭକ୍ତ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯେହେତୁ ଆଗକୁ ଲାଗି ରହିବ ଏବଂ ଜନଗହଳି ସ୍ଥାନରେ ଏଭଳି ବ୍ୟାଗ କିଏ ଛାଡ଼ିଲା ତାହା ନେଇ ଏକ ସନ୍ଦେହ ସୃଷ୍ଟି ହେଉଛି। ଯେହେତୁ ସେଠାକାର ଯୋଉ ଜଟିଆ ବାବାଜୀ ଛକ ନିକଟରେ ସ୍ଥାନୀୟ ଲୋକ କହିବା ଅନୁଯାୟୀ କିଛି ବାଞ୍ଜାରା ଲୋକ ଏହି ବ୍ୟାଗ ଧରି ରାସ୍ତା କଡ଼ରେ ବସିଥିଲେ ଏବଂ ପିସିଆର ଭ୍ୟାନ୍ ଦେଖି ସେମାନେ ବ୍ୟାଗ ଛାଡ଼ି ଦୌଡ଼ି ପଳାଇଥିଲେ, ଯାହାଫଳରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇ ଘଟଣାସ୍ଥଳରେ ମଧ୍ୟ ଛାନଭିନ ଆରମ୍ଭ କରିଥିଲା। ଯାହା ଦେଖିବାକୁ ପାଇଥିଲା, ସେଇ ବ୍ୟାଗ ଭିତରେ ପୋଷାକ, ଜୁଏଲାରୀ ସାମଗ୍ରୀ ମଧ୍ୟ କିଛି ରହିଥିଲା। ଯେହେତୁ ବର୍ତ୍ତମାନ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେହେତୁ ବାଞ୍ଜାରା ଦଳ ଯେହେତୁ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଦେଖି ସେମାନେ ମଧ୍ୟ ଚୋରି ବିଭିନ୍ନ ଜାଗାରେ ମଧ୍ୟ କରିବାର ମଧ୍ୟ ଦୃଶ୍ୟ ମଧ୍ୟ ଆସୁଛି ଏବଂ ଯେହେତୁ ପିସିଆର ଭ୍ୟାନ୍ ଦେଖି ସେମାନେ ବ୍ୟାଗ ଛାଡ଼ି ଦୌଡ଼ି ପଳାଇଥିଲେ, କେଉଁ ନା ଅନୁମାନ କରାଯାଉଛି ସେମାନେ କେଉଁଠି ଚୋରି କରି ବ୍ୟାଗ ଆଣିଥିଲେ, ଯାହାଫଳରେ ସେ ପିସିଆର ଭ୍ୟାନ୍ ଦେଖି ସମ୍ପୂର୍ଣ୍ଣ ଭାବେ ପଳାଇଥିଲେ। କିନ୍ତୁ ଗୋଟିଏ ବ୍ୟାଗ ନୁହେଁ, ପ୍ରାୟ 2ରୁ 3ଟି ବ୍ୟାଗ ସେଇଠି ଛାଡ଼ି ପଳାଇଥିଲେ, ଯାହାଫଳରେ ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା ବ୍ୟାଗରେ କଣ ଅଛି। ଯେହେତୁ ଟାଉନ ଥାନା ପୋଲିସ ମଧ୍ୟ କୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଗକୁ
ଯାଞ୍ଚ ପୁଲିସ ଏହାର କରିଛି। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।